ସମ୍ଭାବ୍ୟ ବାତ୍ୟା ଜୱାଦ ଗଜପତି ଜିଲ୍ଲାକୁ ପ୍ରବାହିତ କରିବା ସମ୍ଭାବନା ଥିବାରୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ରାଜ୍ୟ ରିଲିଫ କମିଶନରଙ୍କ ନିର୍ଦ୍ଦେଶ ପ୍ରକାରେ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ ଲଗାଇ ଗାଁ ଗାଁ ବୁଲି ମାଇକ୍ ପ୍ରଚାର କରି ନିଜେ ସୁବିଧାରେ ରହିବା ସହ ନିଜ ଫସଲ ଏବଂ ଜମିରେ ଥିବା ଫସଲକୁ ଜାଗ୍ରତରେ ରଖିବା ସହ ନିଜ ଘର ନିକଟରେ ଥିବା ସରକାରୀ କାର୍ଯ୍ୟାଳୟଗୁଡ଼ିକର ସାହାଯ୍ୟ ନେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନର ସମସ୍ତ ବିଭିନ୍ନ ବିଭାଗର ଅଧିକାରୀମାନେ ବ୍ଲକଗୁଡ଼ିକର ବିଭିନ୍ନ ଗ୍ରାମ ଗସ୍ତ କରି ବ୍ଲକ ସ୍ତର ସମସ୍ତ କର୍ମଚାରୀଙ୍କୁ ଧରି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ନିମନ୍ତେ ଖସଡ଼ା ପ୍ରସ୍ତୁତ କରି ରହିଥିବା ଜଣାପଡ଼ିଛି। ଆସନ୍ତୁ ଜାଣିବା, ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏକ ଭିଜୁଆଲ ଜାରି କରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ନେଇଥିବା ପଦକ୍ଷେପଗୁଡ଼ିକୁ ନେଇ ସୂଚନା ଦେଇଛନ୍ତି।
ସାଇକ୍ଲୋନ୍ ଜାୱାଦ ଯେଉଁଟା ଆସୁଛି ଆମର, ତାର ଲ୍ୟାଣ୍ଡଫଲ୍ଟା ଆମର ନର୍ଥ ଓଡ଼ିଶା, ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ର ମଝିରେ ହେବାର ଏକ୍ସପେକ୍ଟେସନ୍ ଅଛି। ଏଥିରେ ଆମର ରାଇଟ୍ ନାଉ ଯେଉଁ ସାଇକ୍ଲୋନ୍ ଟ୍ରାକିଂ ଭେସେଲ୍ ଅଛି କୋଷ୍ଟଗାର୍ଡ଼ର, ଇଣ୍ଡିଆନ୍ ନେଭିର, ତାଙ୍କ ସହିତ ବି ଆମର ଯୋଗାଯୋଗ ଚାଲିଛି। ଆଉ ଆମେ ସମସ୍ତେ ଗଜପତିବାସୀଙ୍କୁ କହିବା, ରିକ୍ୱେଷ୍ଟ କରିବା କି ଇନଡୋର୍ସ ରହିବେ 3, 4 ଆଉ 5 ତାରିଖକୁ, କାହିଁକି ସେଇ ଟାଇମ୍ରେ ଆମେ ଏକ୍ସପେକ୍ଟ କରୁଛୁ ବହୁତ ବର୍ଷା ହେବାର ଆଣ୍ଡ ସାଇକ୍ଲୋନ୍ର ଚାନ୍ସେସ୍ ରହୁଛି। ଏଥିରେ ଆମର ଯେଉଁ ଦୁଇଟା ବ୍ଲକ୍ ଅଛି, ଉଦୟଗିରି ଆଉ ରାୟଗଡ଼ା, ଯେଉଁଥିରେ ଆମର 25ଟା ସ୍ପଟ୍ ଯେଉଁଠି ଲ୍ୟାଣ୍ଡ ସ୍ଲାଇଡ଼ର ଚାନ୍ସେସ୍ ରହୁଛି, ତାକୁ ଆମେ ଆଇଡେଣ୍ଟିଫାଇ କରିକି 12ଟା ଟିମ୍ ଡେପ୍ଲୟ କରିଦେଇଛୁ। ତା ସହିତ ଗଜପତି ଜିଲ୍ଲାରେ ଓଡ୍ରାଫ୍ ଆଉ NDRF team ବି ଆସିଯିବେ କାଲି ସୁଦ୍ଧା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଚାଷ ଜମିରେ ଆମର ଅମଳ ସରିଛି, ସେ ଧାନ ଗୁଡ଼ାକ ଆପଣ ଯେଉଁ ପାଖ ସରକାରୀ ବିଲ୍ଡିଂ ଥିବ, ଅଙ୍ଗନବାଡ଼ି ଥାଉ କିମ୍ବା ସ୍କୁଲ ବିଲ୍ଡିଂ ବି ଥାଉ, ଯେଉଁଥିରେ କି ପିଲା ନଥିବେ, ଆଣ୍ଡ ଆମର RMC godown କି ଅନ୍ୟାନ୍ୟ ଆଗ୍ରିକଲଚର ବିଲ୍ଡିଂ, ଯେଉଁ ଜାଗା ଆପଣ ପାଇବେ ସେଠି ରଖିବାକୁ ଆମେ କବାଟ ଖୋଲିବାର ନିର୍ଦ୍ଦେଶ ଦେଇଦେଇଛୁ। ଇନ୍ କେସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଲୋକାଲ ଭିଲେଜ ଲେଭେଲ କମିଟି ବି ଆମେ ଫର୍ମ କରିଛୁ, ଯେଉଁଥିରେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଲୋକାଲ ଟିଚର, ତାପରେ ବ୍ଲକ ସ୍ତରରେ ଆପଣଙ୍କ BDO ତାଙ୍କ ତନ୍ତ୍ର ତହସିଲଦାର ସହିତ, ଆଣ୍ଡ ଜିଲ୍ଲା ସ୍ତରରେ ଆମର ଜିଲ୍ଲା କଣ୍ଟ୍ରୋଲ ରୁମ୍, ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ ଆଉ ଲୋକ ଡେପ୍ଲୟ କରାଯାଇଛନ୍ତି। ଆପଣ ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ ଇଣ୍ଡିଭିଜୁଆଲ ରିକ୍ୱାରମେଣ୍ଟ ପାଇଁ। ଯଦି କେଉଁ ମହିଳାର ପ୍ରସବ ହେବା ଅଛି ଆଣ୍ଡ ତାଙ୍କର ଛୋଟ ପିଲା ଅଛନ୍ତି କି ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରିକିରି ରଖିବାର ଆଦେଶ ଅଲରେଡ଼ି ଦେଇଦେଇଛୁ। ସେମାନେ ଚିହ୍ନଟ ହେଇଯାଇଛନ୍ତି ଆଣ୍ଡ ସେମାନେ ଇମିଡ଼ିଏଟଲି ତାଙ୍କର ଅଙ୍ଗନବାଡ଼ି କିମ୍ବା ଆଶାକର୍ମୀ କିମ୍ବା ବ୍ଲକ କର୍ମୀଙ୍କୁ କଣ୍ଟାକ୍ଟ କରିପାରିବେ। In case there is any doubt, ଆପଣଙ୍କର ବ୍ଲକ ଆଉ ତହସିଲ ସ୍ତରରେ କଣ୍ଟିନ୍ୟୁଅସ୍ କଣ୍ଟ୍ରୋଲ ରୁମ୍ ଆଉ ଆମର ବ୍ଲକ ସ୍ତରରେ ବି କଣ୍ଟ୍ରୋଲ ରୁମ୍ ଅଛି, ତା ନମ୍ବରଟା ଆପଣଙ୍କ ସହିତ ସେୟାର କରିଦିଆଯିବ।